I'm Sunny Leone, and you're watching Metro TV Bureau.
ସମାଜ ସେବାରେ ସମର୍ପିତ ରାଜେଶ ସେବା ପାଇଁ ସଂକଳ୍ପବଦ୍ଧ। ସେବା ହିଁ ସଂକଳ୍ପ। କରୋନା ମହାମାରୀର ଉଗ୍ରରୂପ କାହାକୁ କରୁଛି ବେସାହାରା ତ ଆଉ କାହାକୁ କରୁଛି ଭୋକିଲା। ସାରା ବିଶ୍ୱରେ ତାଣ୍ଡବ ରଚୁଥିବା କରୋନା ଏବେ ଆମ ଦେଶ ପାଇଁ ପାଲଟିଛି ଚିନ୍ତାର ବିଷୟ। ଏହି ଅସମୟରେ କିଛି ସମାଜସେବୀ ଦେଖାଉଛନ୍ତି ମାନବିକତାର ପରିଚୟ। ସମାଜ ସେବା କ୍ଷେତ୍ରରେ ସଂକଳ୍ପବଦ୍ଧ ହୋଇ ଦିନଠୁ ରାତି ଯାଏ ବାହାରି ପଡୁଛନ୍ତି ସେବା ଦେବା ଲକ୍ଷ୍ୟରେ। ଠିକ୍ ସେହିଭଳି ଜଣେ ସମାଜସେବୀ ହେଉଛନ୍ତି ଭୁବନେଶ୍ୱରରେ ରହୁଥିବା ରାଜେଶ ପୃଷ୍ଟି। ସେବା ହିଁ ସଂକଳ୍ପ ନାମରେ ଏକ ସଂଗଠନ ଗଢ଼ି ରାଜଧାନୀର ଗଳିକନ୍ଦି ବୁଲି କରୁଛନ୍ତି ସମାଜସେବା। କେତେବେଳେ ଗାଈ ଗୋରୁ ଆଦିଙ୍କୁ ଦାନା ଚୋକଡ଼ ତ କୋଉଠି ବୁଲା କୁକୁରଙ୍କୁ ବିସ୍କୁଟ ଆଉ ଖାଦ୍ୟ ଆଦି ଖୁଆଉଥିବା ବେଳେ ଦୃଶ୍ୟମାନ ହୁଅନ୍ତି ରାଜେଶ। କେବଳ ସେତିକି ନୁହେଁ, ଆଡ଼େ ସାଡ଼େ ବୁଲୁଥିବା ପାଗଳ, ଭିକ୍ଷୁକ, ଅସହାୟଙ୍କ ପାଖରେ ପହଞ୍ଚି ପାଲଟି ଯାଆନ୍ତି ଦେବଦୂତ। ରାଜେଶ ଓ ତାଙ୍କ ସାଥୀମାନେ ସେମାନଙ୍କୁ ଖାଦ୍ୟ ଦେବା ସହ ତାଙ୍କର ଯତ୍ନ ମଧ୍ୟ ନେଇଥାନ୍ତି। ସେବା କାର୍ଯ୍ୟରେ ସଂକଳ୍ପବଦ୍ଧ ହୋଇ ସେବା ହିଁ ସଂକଳ୍ପ ନାଁରେ ଅନୁଷ୍ଠାନ ଗଢ଼ି ଯୁବବର୍ଗଙ୍କ ପାଇଁ ଆଦର୍ଶ ପାଲଟିଥିବା ରାଜେଶ ପୃଷ୍ଟିଙ୍କ ସହ ତାଙ୍କ ସମାଜସେବାର ତରିକା ଓ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରିଛନ୍ତି ଆମ ରିପୋର୍ଟର।
ଆମେ ସେବା ହିଁ ସଂକଳ୍ପ ଗୋଟେ ଟିମ୍ ତିଆରି ହେଇଛି। ସେ ଟିମ୍ରେ ଆମେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା କାମ କରୁଛୁ। ଟିମ୍ଟାକୁ ଆମେ ମାନେ ଡିଭାଇଡ୍ କରିଦେଉଛୁ ପଶୁ ପକ୍ଷୀଙ୍କ ପାଇଁ ଆଉ ଅସହାୟ ମଣିଷମାନଙ୍କ ପାଇଁ, ମାନେ ଭାରସାମ୍ୟ ଯେଉଁମାନେ ହରେଇଛନ୍ତି ମାନସିକ, ସେମାନେ ପାଗଳ ପାଗଳୀ ମାନଙ୍କ ପାଇଁ ଟିମ୍ ସବୁ ତିଆରି କରାହେଇଛି। ଏଥିରେ କିଛି ଆମର ବଡ଼ ଭାଇ ମାନେ ଡୋନେଟ୍ କରୁଛନ୍ତି। କୌଣସି ସରକାରୀ ସାହାଯ୍ୟ ଆମେ ନେଇନୁ ଆଜି ଯାଏଁ।
କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ।
ସେବା କରି କେତେ ଖୁସି ମିଳୁଛି?
ଆମର ଏଇଟା କର୍ତ୍ତବ୍ୟ ସମାଜ ପାଇଁ। ସେଇଥିପାଇଁ ଆମେ ନିଜ ସମାଜ ପାଇଁ ଯୋଉ ବଞ୍ଚୁଛୁ, ସମାଜ ପାଇଁ ଯୋଉ କର୍ତ୍ତବ୍ୟ ଅଛି, ତାକୁ ଆମେ ନିଜେ ପାଳନ କରିବାକୁ ଭାରି ଖୁସି ଲାଗୁଛି କି ଏଇଭଳିଆ ପୁରା ଟିମ୍ ବି କାମ କରୁଛି। ଆପଣ ବି ଭାବିପାରିବେନି, ଯୋଉଭଳି ଆମର ଯୋଉ ଟିମ୍ଟା କାମ କରୁଛି, ପୁରା ଜୁଏଲ ଗ୍ରୁପ ଗୋଟେ କାମ କରୁଛି ଭୁବନେଶ୍ୱରରେ।
ଆଉ କେମିତି ପଶୁ ପକ୍ଷୀଙ୍କୁ କେମିତି ସେବା କରୁଛନ୍ତି ଆଉ ଦୁଃଖୀ ମାନଙ୍କୁ, ଯୋଉ ଗରିବ ଲୋକମାନଙ୍କୁ କେମିତି ସେବା କରୁଛନ୍ତି?
ନା। ଆମର ପ୍ରତ୍ୟେକ ଦିନ ଗୋଟେ ଟାଇମ ଟିମ୍ କରାହେଇଛି। ଭୁବନେଶ୍ୱରରେ 9ଟା ଟିମ୍, ଏକାମ୍ର, ମଧ୍ୟମ, ଉତ୍ତର କରାହେଇକି 3ଟା ଟିମ୍ କରାହେଇଛି। ତିନି ତିନି 9ଟା ଟିମ୍ ହେଇଛି। ଟିମ୍ରେ ଆମର ଗୋଟେ ଗୋଟେ ଟିମ୍ରେ 3 ଜଣ ଲେଖେ ରହୁଛନ୍ତି। ମାନେ ଗୋଟେ ଏରିଆରେ 18 ଜଣ ପିଲା କାମ କରୁଛନ୍ତି। ସେମାନେ ଷଣ୍ଢ ଗାଈଙ୍କୁ ଚୋକଡ଼ ଆଉ ଚୁନି କରାହେଇଛି ବ୍ୟବସ୍ଥା। ଲୋକଙ୍କୁ ଘରେ ଯାଇକି ପାଣି ମାଗିକି ତାଙ୍କୁ ଦଉଛନ୍ତି କୁଣ୍ଡରେ ଖାଇବାକୁ। ପ୍ଲାଷ୍ଟିକ କୁଣ୍ଡ କରାହେଇଛି, ପ୍ଲାଷ୍ଟିକ କୁଣ୍ଡରେ ଖାଇବାକୁ ଦଉଛନ୍ତି। ସେ ଗୋଟେ ଷଣ୍ଢ ଗାଈଙ୍କ ପାଇଁ ରହିଲା। ଆଉ କୁକୁର ମାନଙ୍କ ପାଇଁ ପୁରା ବିସ୍କୁଟର ବ୍ୟବସ୍ଥା କରାଯାଇଛି। ବିସ୍କୁଟ ଆଉ ଯୋଉ ଖାଦ୍ୟ ରହିଲା, ଚୁଡା ଆଉ କିଛି ମାନେ କୁକୁଡାର ବେକ ଫେକ ଆଣିକି ତାକୁ ବି ବ୍ୟବସ୍ଥା କରି ଗୋଟେ ଦିଆହଉଛି ରନ୍ଧା ଖାଦ୍ୟ ହେଇକି। ତ ଅସହାୟ ମନକୁ ସନ୍ଧ୍ୟା ଟାଇମରେ ରାତିରେ ଭୋକରେ ନ ଶୋଇବା ପାଇଁ ତାଙ୍କ ପାଇଁ ଆମର ଭାତ, ଡାଲମା ଆଉ କିଛି ତରକାରୀ ଚେଞ୍ଜ କରାଯାଉଛି ପ୍ରତ୍ୟେକ ଦିନ। କିଛି କିଛି ତରକାରୀ, ମାନେ ଭେଜ ଆଇଟମ କିନ୍ତୁ କରାହଉଛି, ନନଭେଜ କରାହଉନି।
ଆପଣଙ୍କର କଣ ରହିବ, ଯୋଉ ଯୁବ ସମାଜସେବୀ ମାନେ ଅଛନ୍ତି ସେମାନଙ୍କୁ ବାର୍ତ୍ତା କଣ ରହିବ, ସେମାନେ କେମିତି ସେବା କ୍ଷେତ୍ରକୁ ଆଗେଇ ଆସିବା ଦରକାର?
ଦେଖନ୍ତୁ, ଆମେ ସବୁ ଜାଗାରେ ପହଞ୍ଚି ପାରୁନାହୁଁ ଭୁବନେଶ୍ୱରରେ। ଆଉ ଯୋଉ ବି ଯୁବକ ମାନେ ଆଜି ଆଗକୁ ଆସିଛନ୍ତି, କରୋନା ମହାମାରୀ ସମୟରେ ଯୋଉଭଳି ଭାବେ କାମ କରୁଛନ୍ତି, ନିଜ ଜୀବନକୁ ବାଜି ଲଗେଇ ଯୋଉ କାମ କରୁଛନ୍ତି, ନିଜ ସେଫ୍ଟି ଦେଖନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖନ୍ତୁ, ସେଇଟା ଆମର ବାର୍ତ୍ତା ରହିବ।
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.